ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ 5ଟି ସଚିବଙ୍କ ସହ ଭିସି ମାଧ୍ୟମରେ ଆଲୋଚନା ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ଅର୍ଥାତ୍ ଶନିବାର ଦିନ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ 5ଟି ସଚିବଙ୍କ ସହ ଭିସି ମାଧ୍ୟମରେ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଗଜପତି ଜିଲ୍ଲାପାଳ ଶ୍ରୀ ଶ୍ରୁତିରଞ୍ଜନ ପ୍ରଧାନ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମରିୟମ ରଇତ, ଉପାଧ୍ୟକ୍ଷ ଶ୍ରୀ ଧନେଶ୍ୱର ଭୂୟାଁଙ୍କ ସହ PA, ITDA, DWO, ସମସ୍ତ ଜିଲ୍ଲା ପରିଷଦ ସଭ୍ୟସଭ୍ୟାମାନେ ଉପସ୍ଥିତ ରହି 5ଟି ସଚିବଙ୍କ ସହ ଜିଲ୍ଲାର ଉନ୍ନୟନମୂଳକ କାର୍ଯ୍ୟ ଏବଂ ସରକାରୀ ଆର୍ଥିକ ଅନୁଦାନ ସମ୍ପର୍କ ବିଷୟରେ ଆଲୋଚନା ପୂର୍ବକ ନିଜ ନିଜର ମତ ଉପସ୍ଥାପନ କରିଥିଲେ।